ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋସେନ ଅମୀର ଅବଦୁଲ୍ଲାହିଆନଙ୍କ ଭାରତ ଗସ୍ତ କାଳରେ ପ୍ରଫେଟ୍ ପ୍ରସଙ୍ଗରେ ଆଲୋଚନା ହୋଇନି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏହା କହିଛନ୍ତି। ଏହା ପୂର୍ବରୁ ଇରାନ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା ଯେ ଅବଦୁଲ୍ଲାହିଆନ ଏବଂ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବୈଠକ ବେଳେ ପ୍ରଫେଟଙ୍କ ସମ୍ପର୍କରେ ବିବାଦୀୟ ବୟାନ ପ୍ରସଙ୍ଗ ଉଠିଥିଲା। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଜିତ ଡୋଭାଲ କହିଥିବା ଇରାନ କହିଥିଲା। ଆଉ ଯାହାକୁ ଭାରତ ବିବୃତ୍ତି ରଖି କହିଛି, ପ୍ରଫେଟ୍ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି। ଏକ ଟେଲିଭିଜନ ବିତର୍କ ବେଳେ ବିଜେପିର ପୂର୍ବତନ ମୁଖପାତ୍ର ଇସଲାମ ବିରୋଧୀ ମନ୍ତବ୍ୟ ଦେବା ପରେ ତାକୁ ନେଇ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ଇରାନ ସମେତ ବିଶ୍ୱର ଅଧିକାଂଶ ମୁସଲିମ ଦେଶ ଏହାକୁ ନିନ୍ଦା କରିଛନ୍ତି। ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋସେନ ଅମୀର ଅବଦୁଲ୍ଲାହିଆନଙ୍କ ଭାରତ ଗସ୍ତ କାଳରେ ପ୍ରଫେଟ୍ ପ୍ରସଙ୍ଗରେ ଆଲୋଚନା ହୋଇନି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏହା କହିଛନ୍ତି। ଏହା ପୂର୍ବରୁ ଇରାନ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା ଯେ ଅବଦୁଲ୍ଲାହିଆନ ଏବଂ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବୈଠକ ବେଳେ ପ୍ରଫେଟଙ୍କ ସମ୍ପର୍କରେ ବିବାଦୀୟ ବୟାନ ପ୍ରସଙ୍ଗ ଉଠିଥିଲା। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଜିତ ଡୋଭାଲ କହିଥିବା ଇରାନ କହିଥିଲା। ଆଉ ଯାହାକୁ ଭାରତ ବିବୃତ୍ତି ରଖି କହିଛି, ପ୍ରଫେଟ୍ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି। ଏକ ଟେଲିଭିଜନ ବିତର୍କ ବେଳେ ବିଜେପିର ପୂର୍ବତନ ମୁଖପାତ୍ର ଇସଲାମ ବିରୋଧୀ ମନ୍ତବ୍ୟ ଦେବା ପରେ ତାକୁ ନେଇ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ଇରାନ ସମେତ ବିଶ୍ୱର ଅଧିକାଂଶ ମୁସଲିମ ଦେଶ ଏହାକୁ ନିନ୍ଦା କରିଛନ୍ତି।